ଗୁରୁବାରେ ଚାଲିଗଲା ଘରର ଲକ୍ଷ୍ମୀ। ସକାଳୁ ଉଠି ପୂଜାପାଠ କରିବ ଘରର ବୋହୂ। ପାଦରେ ଅଳତା, ମଥାରେ ନାଲି ସିନ୍ଦୁର ଲଗାଇ ସଜବାଜ ହୋଇ ରହିଥିଲା ଘରେ ଲକ୍ଷ୍ମୀକୁ ବସେଇବାକୁ। ହେଲେ କିଏ ଜାଣିଥିଲା ଏମିତି ଗୁରୁବାର କରୁ କରୁ ଅଧା ପୂଜାରେ ସେ କୁଆଡ଼େ ଚାଲିଯିବ ବୋଲି। ଦେଖନ୍ତୁ ଟିକେ ଏ କୋହ ଭରା ଦୃଶ୍ୟକୁ, କେମିତି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ପରିବାର ଲୋକେ। ମା ସକାଳେ ଝିଅ ସହିତ ଫୋନରେ କଥା ହେଇଥିଲା, କିନ୍ତୁ ଝିଅର କଷ୍ଟକୁ ଅନୁଭବ କରିବା ଆଗରୁ ଝିଅର ସବୁକିଛି ସରିଯାଇଥିଲା। ହଁ ଆଜ୍ଞା, ସକାଳୁ ଝିଅ ମାକୁ ଫୋନ୍ କରିଥିଲା ଆଉ ମା ବୋଲି ଡାକି କାନ୍ଦିବାକୁ ଲାଗିଥିଲା। ମା ଯେତେବେଳେ କ'ଣ ହୋଇଛି ପଚାରିବାରୁ କିଛି ନାହିଁ କହି ଫୋନ୍ଟିକୁ କାଟି ଦେଇଥିଲା ଝିଅ। ଆଉ ମା ଜଣକ ହଠାତ୍ ଏମିତି କ'ଣ ହେଲା କହି କିଛି ବୁଝିପାରିନଥିଲା। ତେବେ ଶୁଣି ନିଅନ୍ତୁ ମା ଜଣକ କ'ଣ କହୁଛନ୍ତି।
ମତେ ସକାଳେ ଫୋନ ଲଗେଇଲା ବେଳକୁ ଛୁଆ କାନ୍ଦୁଛି। କହିଲା, ମା କିସ କରୁଛୁ? ମୁଁ କହିଲି, ମୁଁ ବାଲି ଉଠଉଛି। ତାପରେ କାନ୍ଦୁଛୁ କାନେ, ଆଉ କିଛି କହିଲାନି। ତାପରେ ତ ତା ଶାଶୁ କିସ କହୁଥିଲା ସେଇଠି, ସେ ଫୋନ କଲେ ରଖିଦିଅ ମା, ଫୋନ ରଖିଦେନି। ତାପରେ ତ ଏଇ ଘଟଣା, ମୋ ଜୋଇଁ ଫୋନ କଲା, କହିଲା ଗୀତା ସିରିୟସ, ଦେଖିବା ଆସ, ଗୀତା ହେଇଛି। ମୁଁ ଆଉ ଜାଣିଛି କି ମୋ ଝିଅକୁ ମାରି ପକେଇଛନ୍ତି ବୋଲି। ତ ଏମିତି ଗଲା ବେଳକୁ ଝିଅ ମୋର ଶୋଇଛି।
ଶୁଣିଲେ ତ ଆଜ୍ଞା, ମା ଜଣକ ଏହା ଶୁଣି ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ କିଛି ସମୟ ପରେ ପୁଣି ସେହି ନମ୍ବରରେ ଫୋନ୍ ଆସିଲା ଆଉ ମା ଶୁଣିବାକୁ ପାଇଲା, ତୁମ ଝିଅ ମରିଗଲା। କହିଲେ ଆଜ୍ଞା, କେମିତି ଏସବୁ ସହିପାରିବ ଗୋଟେ ମାର ହୃଦୟ? ମାଣବସା ଗୁରୁବାରରେ ଚାଲିଗଲା ନିରୀହ ବୋହୂର ଜୀବନ, ସେ ପୁଣି ପାରିବାରିକ କଳହକୁ ନେଇ। ଯେଉଁଠି ଦେଖିବେ କେବଳ ପାରିବାରିକ କଳହ। କ'ଣ ସତରେ ଏସବୁ ରୋକିବାକୁ ହେଲେ କ'ଣ ପରିବାରର ଜଣେ ମରିବା ନିହାତି ଦରକାର? ଯାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ବନ୍ଦ ଘର ଭିତରୁ ସନ୍ଦେହଜନକ ଭାବରେ ବୋହୂର ମୃତ ଶରୀର ମିଳିଛି। ମେଡିକାଲରେ ସ୍ତ୍ରୀ ପାଖରେ ନିଶବ୍ଦ ହୋଇ ଛିଡ଼ା ହୋଇଛି ସ୍ୱାମୀ। ସ୍ତ୍ରୀର ଏହିପରି ମୃତ୍ୟୁକୁ ସନ୍ଦେହ କରି ସ୍ୱାମୀକୁ ପୋଲିସ ନେଇଯାଇଥିବା ବେଳେ ଗାଡ଼ି ଆଗରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପରିବାର ଲୋକେ। ଏହିପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ହରିପୁର ଗାଁରେ। ସୂଚନା ଅନୁଯାୟୀ ଭୋଗରାଇ ଥାନା ଅନ୍ତର୍ଗତ ହରିପୁର ଗାଁର ସୁରତ ମାହାନାଙ୍କ ବୋହୂ ସସ୍ମିତା ମାହାନାଙ୍କ ମୃତ୍ୟୁଦେହ ବନ୍ଦ ଘରୁ ମିଳିଛି। ଏହାପରେ ମେଡିକାଲ ପରିସରରେ ଶବ ବ୍ୟବଚ୍ଛେଦ ପାଇଁ ନେଉଥିବା ବେଳେ ପୋଲିସ ଓ ପରିବାର ଲୋକେ ମୁହାଁମୁହିଁ ହୋଇଛନ୍ତି, ଯାହାକୁ ନେଇ ବାପ ଘର ଲୋକେ କେବଳ ଦାବି କରିଛନ୍ତି ଯେ ଆମ ଝିଅ ମରିନି, ତାକୁ ତା ସ୍ୱାମୀ ଓ ଶାଶୁ ମିଶି ମାରି ଦେଇଛନ୍ତି। ଯାହାକୁ ନେଇ ବାପ ଘର ଲୋକେ କେବଳ ଦାବି କରୁଛନ୍ତି ଯେ ଆମ ଝିଅ ମରିନି, ତାକୁ ତା ସ୍ୱାମୀ ଶାଶୁ ମିଶି ନିର୍ଯାତନା ଦେଇ ମାରି ଦେଇଛନ୍ତି। ଏମିତି କିଛି କହି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ପରିବାର ଲୋକେ। ତେବେ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। Bureau report, A1 Odia.